ସମକୁ ଜୁହାର। ଓଟିଭି ଫି ଦିନର ପାଏନ୍ ପାଗ୍ ରିପୋର୍ଟ କେ ସ୍ୱାଗତ କରୁଛେ ମୁଇଁ ଧର୍ମେନ୍ଦ୍ର ପ୍ରଧାନ। ସାରା ରାଜ୍ୟ ଆଜ ଭିନ୍ନ ଭିନ୍ନ ଜାଗାରେ ବର୍ଷା ହେଇଛେ। ରାଜଧାନୀ ଭୁବନେଶ୍ୱର କଥା କହୁନ୍, କଟକ କଥା ହଉନ୍, ସେନେ ବର୍ଷା ହେଇଛେ। ହେଲେ ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାମାନଙ୍କୁ ଭିଲ୍ ପାଣିପାଗ ବିଭାଗ ତରଫରୁ ଏଲର୍ଟ ଜାରି କରାଯାଇଛି। ଆସୁନ୍ ଜାନମା ପାଣିପାଗ ବିଭାଗ ତରଫରୁ ଯେନ୍ ରିପୋର୍ଟ ଆସିଛେ, ବର୍ଷା ଖରା କାଣା ଅଛେ ତାର ବାବଦରେ ସୂଚନା କାଣା ଆସୁଛେ। ଇହାଦେ ଯେନ୍ ସୂଚନା ଆସିକି ପହଞ୍ଚିଛେ ଆଜି ଲାଗି, ଆଜି ସକାଳର 8:30ରୁ ଯେନ୍ ପାଣିପାଗ ବିଭାଗ ଏଲର୍ଟ କରିଛେ, ଟିକେ ଆପଣଙ୍କୁ ଚିତ୍ର ଦେଖାବା ଲାଗି ଚାହିଁମି। ଇଟା ହେଉଛେ ଆଜିର ରିପୋର୍ଟ। ଆଜି ସକାଳର 8:30 ତକ୍ ଯେନ୍ ରିପୋର୍ଟ ଥିଲା, ଏଥିରେ ଆପଣ ଦେଖିପାରୁଥିବେ ପଶ୍ଚିମ ଓଡ଼ିଶାର କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ବରଗଡ଼, ସମ୍ବଲପୁର, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା ଏସବୁ ଜିଲ୍ଲାରେ ଆଲର୍ଟ ରହିବା ଲାଗି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା। ବର୍ଷା ହୋଇପାରେ ବୋଲିକିରି ସେମାନଙ୍କୁ ସତର୍କ ରହିବା ଲାଗି କୁହାଯାଇଥିଲା। ଆର୍ ଗୋଟେ ଚିତ୍ର ଦେଖାଇବା ଲାଗି ଚାହିଁବି। ଆଜି ସକାଳର 8:30ରୁ ଆଇବାର କାଲି ସକାଳର 8:30 ତକ୍ ଆପଣ ଦେଖିପାରୁଥିବେ ପାଣିପାଗ ବିଭାଗ ତରଫରୁ ଅରେଞ୍ଜ ଆର୍ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆପଣ ଦେଖିପାରୁଥିବେ ୟେଲୋ ୱାର୍ଣ୍ଣିଂ ଯେନେ ରହିଛେ ସେମାନଙ୍କୁ ସତର୍କ ରହିବା ଲାଗି କୁହାଯାଇଛି। ମେ ବି ସେନେ ବର୍ଷା ହେଇପାରେ ବୋଲିକିରି ପାଣିପାଗ ବିଭାଗ ଆକଳନ କରୁଛେ। ଆପଣ ଦେଖିପାରିବେ ପଶ୍ଚିମ ଓଡ଼ିଶାର କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ ଇ ଜିଲ୍ଲାମାନଙ୍କୁ ଏଲର୍ଟ ରଖାଯାଇଛି। ମେ ବି ପାଣିପାଗ ବିଭାଗ ସତର୍କ କରୁଛେ ଯେ ବର୍ଷା ହେଇପାରେ। ତାର ସାଙ୍ଗେ ଉନିଆ ଯେନ୍ ଜିଲ୍ଲାମାନେ ଅଛେ ଦେଖୁନ୍ ଅରେଞ୍ଜରେ, ସେନେ ବର୍ଷା ହେବା, ସେନେ ପ୍ରସ୍ତୁତ ରହିବା ଲାଗି କୁହାଯାଇଛି। ସେଟା ପଶ୍ଚିମ ଓଡ଼ିଶାରେ ନାଇଁ ନ ହେଲେ ବି ଯେନ୍ ପଶ୍ଚିମ ଓଡ଼ିଶାର ଜିଲ୍ଲାରେ ଅଛେ ସେମାନଙ୍କୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଇନେ ଆପଣ ଦେଖିପାରିବେ 30ରୁ 40 କିଲୋମିଟର ତକ ଧୁକା ହେବାର ଭିଲ୍ ପାଣିପାଗ ବିଭାଗ ସତର୍କ କରୁଛେ। ଆପଣଙ୍କୁ ଦେଖାବା ଲାଗି ଚାହିଁବି 1 ତାରିଖରୁ 2 ତାରିଖ ସକାଳର 8:30ରୁ ଆଇବାର 2 ତାରିଖ ସକାଳର 8:30 ତକ ପାଣିପାଗ ବିଭାଗ ତରଫରୁ ୱାର୍ଣ୍ଣିଂ ଜାରି କରାଯାଇଛି। କିନ୍ତୁ ସବୁଠୁ ବଡ଼ କଥା ଇନେ ଅଛେ ଯେ ପଶ୍ଚିମ ଓଡ଼ିଶାର ବଲାଙ୍ଗୀର, ସୋନପୁର, ବରଗଡ଼ ଇ ତିନି ଜିଲ୍ଲାକେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅରେଞ୍ଜ ଆଲର୍ଟର କଥା ଯେ ପ୍ରାୟତଃ ପାଖାପାଖି ବର୍ଷା ହେବା ବୋଲିକିରି କୁହାଯାଉଛି। ଆର୍ ଇ ସମୟରେ ଇନେ ପାଖାପାଖି ଧୁକା କହିପାରମା ଆମେ 40ରୁ 50 କିଲୋମିଟର ତକ ଧୁକା ହେଇପାରେ। ଆପଣ ଚିତ୍ର ଦେଖିପାରୁଥିବେ ଯେ ଇନେ ବର୍ଷା ବିଜୁ ମାରବାର ସୂଚନା ଅଛେ। ବରଗଡ଼ ଜିଲ୍ଲାରେ ବି ସମାନ ଅବସ୍ଥା, ସୋନପୁର ଜିଲ୍ଲାରେ ବି ସମାନ ଅବସ୍ଥା। ନୂଆପଡ଼ା ଜିଲ୍ଲା, କଳାହାଣ୍ଡି ଜିଲ୍ଲାରେ ବି ବର୍ଷାର ଆଲର୍ଟ କରାଯାଇଛି। ସମ୍ବଲପୁରରେ ବି ବର୍ଷାର ଆଲର୍ଟ କରାଯାଇଛି। ଝାରସୁଗୁଡ଼ା ବି ଆଲର୍ଟ କରାଯାଇଛି। ସୁନ୍ଦରଗଡ଼ ଆପଣ ସ୍ପଷ୍ଟ ଚିତ୍ର ଦେଖିପାରୁଛନ୍ତି ଯେ ବର୍ଷା ହେବା 1 ତାରିଖ ସକାଳର 8:30ରୁ 2 ତାରିଖ ସକାଳ 8:30 ତକ। ଏସବୁ ଜିଲ୍ଲାମାନଙ୍କରେ ଯେନ୍ମାନେ ରହୁଛନ୍ ସେମାନେ ସତର୍କ ରହିବେ, କେହେନ୍ସି ବି ମୁହୂର୍ତ୍ତରେ ବର୍ଷା ହେଇପାରେ। ଆର୍ ବର୍ଷା ହେବାର ଆଗରୁ ଆପଣ ନିଜକେ ପ୍ରସ୍ତୁତ କରିଦଉନ୍, କାହିଁକି ବର୍ଷା ହେଲେ ଆପଣମାନଙ୍କର କାମ ମାନେ ପ୍ରଭାବିତ ହେବା। ତ ଆପଣମାନେ ଏଭେନୁ ସତର୍କ ହେଇଯାଉନ୍। ଆଇବାର କାଲି ସକାଳ ନୁ ନେଇକରି 2 ତାରିଖ ତକ ସକାଳ ତକ ଆପଣ ଆଲର୍ଟ ହେବେ। ଇହାଦେ ଆର୍ ଗୋଟେ ତଥ୍ୟ ଦେଖାବା ଲାଗି ଚାହିଁମୁ। ଇଟା ଆଜି ଲାଗି ଆପଣ ଦେଖିପାରିବେ ଇ ସବୁ ଜିଲ୍ଲା ମାନଙ୍କୁ ଆଲର୍ଟ ରହିବା ଲାଗି କୁହାଯାଇଛି। ପଶ୍ଚିମ ଓଡ଼ିଶାର ଜିଲ୍ଲାମାନଙ୍କୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଇନେ ପାଖାପାଖି ଯଦି ବର୍ଷା ହେଉଛେ ତ ବିଜୁ ବର୍ଷା ଆର୍ ଧୁକା ହେବାର ଆଲ ଅବସ୍ଥା ରହିଛେ। ୟେଲୋ ଆଲର୍ଟ ଅଛେ ମାନେ ପାଖାପାଖି ଆପଣ ବିଶ୍ୱାସ କରିବେ ଯେ 25ରୁ 30 କିଲୋମିଟର କିମ୍ବା 30ରୁ 40 କିଲୋମିଟର ତକ ବର୍ଷା ହେବ ଏବଂ ଅରେଞ୍ଜ ଆଲର୍ଟ ଜାଗାରେ 50ରୁ 60 କିଲୋମିଟର ତକ ଭିଲ୍ ବର୍ଷା ହେଇପାରେ। ଇଏ ହେଲା 30 ତାରିଖର ତଥ୍ୟ। ଇହାଦେ ଆପଣଙ୍କୁ 1 ତାରିଖର ତଥ୍ୟ ଦେଖାବା ଲାଗି ଚାହିଁମୁ। ଇଟା ହେଲା 1 ତାରିଖର ତଥ୍ୟ। 1 ତାରିଖ ଲାଗି ପାଣିପାଗ ବିଭାଗ ଯେନ୍ ଏଲର୍ଟ ଦେଇଛେ, ଇଥିରେ ଆପଣ ୟେଲୋ ଯେନ୍ ମାର୍କ ଦେଖୁଛନ୍, ପଶ୍ଚିମ ଓଡ଼ିଶାର ଜିଲ୍ଲାମାନଙ୍କୁ ୟେଲୋ ଆଲର୍ଟ ଜାରି କରାଯାଇଛେ। ତାର ସାଙ୍ଗେ ଯେନ୍ କଥା କହିଲି ଯେ ବଲାଙ୍ଗୀର, ତାର ସାଙ୍ଗରେ ପାଖ ଯେନ୍ ବୌଦ୍ଧ ହଉ, ସୋନପୁର ହଉ, ଏଇ ସବୁ ଜିଲ୍ଲା, ନୂଆପଡ଼ା ଜିଲ୍ଲା ହଉ, ଇନେ ଯେନ୍ ବର୍ଷା ନେଇକି ଆଲର୍ଟ କରାଯାଇଛେ, ତ ଇ ଜାଗାରେ ଅରେଞ୍ଜ ଆଲର୍ଟ ଥିବା ଲାଗି ଆପଣମାନେ ପ୍ରସ୍ତୁତ ହେଇଯାଉନ୍ ଯେ ବର୍ଷା ଆସୁଛେ, ଲଘୁଚାପର ପ୍ରଭାବ ରହିଛେ ଆର୍ ଆପଣମାନେ ନିଜକେ ପ୍ରସ୍ତୁତ ରଖିବେ। ତ ଆଜିର ପାଣିପାଗ ରିପୋର୍ଟରେ ଏତ୍କି ଥିଲା। ଆଶା କର୍ମୁ ଆପଣ ପାଣିପାଗ ରିପୋର୍ଟକେ ଦେଖିକରି ପ୍ରାରମ୍ଭିକ ଭାବେ ପ୍ରସ୍ତୁତ ହେବେ ଆର୍ ନିଜକେ ସତର୍କ କରିବେ। ରହୁଛୁ, ଜୁହାର।